ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜ ଜେନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜନାକୁ। ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆଜି କ୍ଷମା ମାଗି ନେଉଛି, କାରଣ ଆଜି ମୋର ଅଡ଼ିଓ ଟିକେ ବହୁତ ଖରାପ କ୍ୱାଲିଟିର ହେବ ଆଉ ବାହାର ବି ସୁଟ୍ କରୁଛି। ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଗୋଟେ ଗଛ ଅଛି। ତ ମୁଁ କହି ରଖୁଛି ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ବନେଇବାର ପର୍ପଜ୍ ହେଉଛି ଯେ ଷ୍ଟଡି ଆପ୍ ଗୋଟେ, ମୁଁ ଆଜି ଭଲ ଷ୍ଟଡି ଆପ୍ ବିଷୟରେ ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ଆଚ୍ଛା, ସେଇ ଷ୍ଟଡି ଆପ୍ଟା କାହା କାହା ପାଇଁ ମଧ୍ୟ ମୁଁ ଆଗେ କହିବି, ସେଟା ହେଉଛି CBSE ଷ୍ଟୁଡେଣ୍ଟମାନଙ୍କ ପାଇଁ, ତା ସହିତ CBSE ଟିଚର୍ସମାନଙ୍କ ପାଇଁ ମଧ୍ୟ। ମୁଁ କହି ରଖୁଛି, ଯଦି ଆପଣ UPSC exam ଦେବା ପାଇଁ ଯାଉଛନ୍ତି, IAS ହେଉ ବା OAS exam ଯଦି ଆପଣ ଦେବାକୁ ଯାଉଛନ୍ତି, ତେଣୁକରି ଏଇ ଆପ୍ଟା ମଧ୍ୟ ଆପଣଙ୍କୁ ବହୁତ ୟୁଜଫୁଲ୍ ହେବ। କାରଣ ଏଇ ଗୋଟିଏ ଆପ୍ ଭିତରେ ଆପଣ ବୁକ୍ସ ପାଇବେ, ବୁକ୍ସର ସଲ୍ୟୁସନ୍ ମଧ୍ୟ ପାଇବେ, ସବୁ କୋଶ୍ଚିନ୍ ଆନ୍ସର୍ର ସଲ୍ୟୁସନ୍ ମଧ୍ୟ ଆପଣ ସେଇଠି ପାଇଯିବେ, ନୋଟ୍ସ ମଧ୍ୟ ପାଇଯିବେ। କାରଣ ଆପଣ ଯଦି UPSC exam ପାଇଁ ପ୍ରିପେୟାର ହେଉଛନ୍ତି, ଅନେକ ଗୁଡ଼ିଏ ଏପଟ ସେପଟ କରି ବହି ପଢ଼ୁଛନ୍ତି, ଯଦି ଆପଣ ସର୍ଚ୍ଚ କରିବେ ନେଟ୍ରେ ହେଉ ବା ଗୁଗୁଲରେ ହେଉ ବା ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ "books for the UPSC exam", ତ ଆପଣଙ୍କୁ ଅନେକ ଗୁଡ଼ିଏ ବହି ରେଜଲ୍ଟ ଦେଖାଇଦେବ। ତା ସହିତ ମଧ୍ୟ ଆପଣଙ୍କୁ ଏଟା ବି ମଧ୍ୟ ରେଫର ଯିଏ ନା କରିଥିବ ଯେ ଆପଣଙ୍କୁ NCERT ବହି ପଢ଼ିବାକୁ ପଡ଼ିବ। ଆଚ୍ଛା, ମୁଁ ବି ଆପଣଙ୍କୁ କହୁଛି, ଯଦି ଆପଣ UPSC exam ପାଇଁ ପ୍ରିପେୟାର ହେଉଛନ୍ତି, ତେଣୁକରି କ୍ଲାସ୍ 4 କତରୁ ଯେ 12 ପର୍ଯ୍ୟନ୍ତ NCERT ବହି ସବୁ ପଢ଼ି ନିଅନ୍ତୁ। ଆପଣଙ୍କୁ ବହୁତ ଇଜିରେ ଆପଣ କ୍ଲିୟର କରିପାରିବେ UPSC exam. ତା ସହିତ ମୁଁ କହି ରଖୁଛି ଫ୍ରେଣ୍ଡସ୍, ଏଇ ଯେଉଁ NCERT ବହି, ଏଇଟା ଷ୍ଟାଣ୍ଡାର୍ଡ଼ 1 କତରୁ ଷ୍ଟାଣ୍ଡାର୍ଡ଼ 12 ପର୍ଯ୍ୟନ୍ତ, ମାନେ ପ୍ରଥମ ଶ୍ରେଣୀ କତରୁ +2 ପର୍ଯ୍ୟନ୍ତ ଆପଣଙ୍କୁ ସବୁ ବହି ମଧ୍ୟ ସେଠି ଆଭେଲେବୁଲ୍ ରହିଛି। ତା ସହିତ ବହିର ସବୁ ଆଭେଲେବୁଲ୍ ରହିଛି ଏବଂ ତାର ନୋଟ୍ସ ମଧ୍ୟ ଆପଣଙ୍କର ସେଠି ଆଭେଲେବୁଲ୍ ରହିଛି। ଫ୍ରେଣ୍ଡସ୍, ମୁଁ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆଜି ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଫେସ୍ କ୍ୟାମ୍ କରିଛି, କାରଣ ଦେଖିପାରୁଥିବେ, କାରଣ ଏତେ ଦିନ ହେଲା ଯେଉଁ କୃତିମନ ଜେନା ପୋଷ୍ଟ କରୁଥିଲା, ତ ସେ କିଏ ଫଟୋଟି ଦେଖିଥିଲେ, ରିଅଲ୍ ଆଜି ଦେଖନ୍ତୁ ମୋତେ। ଆଜି ମଧ୍ୟ କହି ରଖୁଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, କାରଣ ଲାଟେଷ୍ଟ ଭିଡ଼ିଓ ପାଇଁ। କାରଣ ମୋ ଚ୍ୟାନେଲରେ ମୁଁ ସବୁବେଳେ ଏଇଭଳି ୟୁଜଫୁଲ୍ ଭିଡ଼ିଓ ହିଁ ଆଣିଥାଏ।
ବର୍ତ୍ତମାନ ପାଇଁ ଆମେ ଯଦି ସେଇ ଷ୍ଟଡି ଆପ୍ଟିକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ତେଣୁକରି ଆମକୁ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ତ ଯେମିତି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ପ୍ଲେ ଷ୍ଟୋର ଓପନ୍ କରିନେଇଛି। ତ ଆପଣ ମଧ୍ୟ ପ୍ଲେ ଷ୍ଟୋରକୁ ଓପନ୍ କରିନେବେ। ତାପରେ ସିମ୍ପଲି ବର୍ତ୍ତମାନ ପାଇଁ ସର୍ଚ୍ଚ ବାର୍କୁ ଚାଲିଯିବେ। ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରିବାକୁ ପଡ଼ିବ ଆପଣଙ୍କୁ NCERT all books for 6 to 12। ତ ଆପଣଙ୍କୁ ଏଇଟା ହିଁ ଟାଇପ୍ କରିବାକୁ ପଡ଼ିବ। ମୁଁ ତ ଟାଇପ୍ କରି ରଖିଥିଲି, ସିମ୍ପଲି ମୁଁ ତାକୁ ଉପରକୁ କ୍ଲିକ୍ କରିନେଲି। ତାପରେ ଦେଖିପାରୁଥିବେ, ଆପଣଙ୍କୁ ସମ୍ମୁଖକୁ ଏମିତି ଅନେକ ଗୁଡ଼ିଏ ଆପ୍ଲିକେସନ୍ ଆସିଯିବ। କିନ୍ତୁ ଆପଣଙ୍କୁ ଏଇ ଯେଉଁ ଦେଖିପାରୁଥିବେ, ଏଇଠି ଦୁଇଟା ସେମ୍ ଆପ୍ ରହିଛି, ବଟ୍ ଆପଣଙ୍କୁ ଏଇଟା ହିଁ ଉପରଟା ଯେଉଁଟା 4.3 ରେଟିଂ ରହିଛି, ସେଇଟାକୁ ହିଁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ତଳଟା ଆପଣ କରିବେନି, ତଳଟା ଆପଣ କରିବେନି, ଉପରଟା ହିଁ କରିବେ। ତାପରେ ଦେଖନ୍ତୁ, ଏଠି ଇନଷ୍ଟଲ୍ ଲେଖୁଛି, କାରଣ ମୁଁ ତାକୁ ଇନଷ୍ଟଲ୍ କରିନେଇଛି। ଆପଣ ତାକୁ ଇନଷ୍ଟଲ୍ କରିନେବେ। ସିମ୍ପଲି ତାକୁ ଆପଣ ଓପନ୍ ତାପରେ କରିନେବେ। ଆପଣଙ୍କ ସମ୍ମୁଖକୁ ଏହିପରି ଇଣ୍ଟରଫେସ୍ ଆସିଯାଇଛି। ଆପଣ ତାକୁ ଏଇଭଳି ଇଣ୍ଟରଫେସ୍ ଆସିଲା, ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଲୋଡ଼୍ ହେଇଯାଇଛି। ତାପରେ ସିମ୍ପଲି ଦେଖି ଆପଣ ଏଠି କଣ୍ଟିନ୍ୟୁ ଅପସନ୍ ଅଛି, ଆପଣ କଣ୍ଟିନ୍ୟୁ ଅପସନ୍କୁ ଚାଲିଯିବେ। ତା ସହିତ ମଧ୍ୟ ତଳେ ଦେଖିପାରୁଥିବେ, ଏଇଠି ମୁଁ ଆଉଥରେ ବ୍ୟାକ୍ କରି ଆପଣ ଏଠି ଅନେକ ଗୁଡ଼ିଏ ଷ୍ଟଡି ଆପ୍ ମଧ୍ୟ ରହିଛି, ଏଗୁଡ଼ାକ ମଧ୍ୟ ଆପଣ ଯାଇପାରିବେ। କିନ୍ତୁ ଆମକୁ ଏଇ ଷ୍ଟଡି ସେଇ ଆପ୍ର ଆବଶ୍ୟକତା ରହିଛି, ତ ଆମେ ସେଇ ଆପ୍କୁ ଓପନ୍ କରିନେବା। ତ ଦେଖନ୍ତୁ, ଆପଣ ଆଉଥରେ ମୁଁ ଏଠି ଦେଖେଇ ନେଉଛି ଆପଣଙ୍କୁ। ତ ଆପଣଙ୍କୁ ଯେତେବେଳେ ଓପନ୍ କରିନେବେ, ତାହେଲେ ଇଣ୍ଟରଫେସ୍ ଆପଣଙ୍କୁ ସମ୍ମୁଖକୁ ଏଇଭଳି ଆସିଯିବ। ତ ଫାଷ୍ଟ ଆପଣ ଯେତେବେଳେ ଦେଖିପାରୁଥିବେ, କ୍ଲାସ୍ 1 ଟୁ 12, ମିନ୍ସ ପ୍ରଥମ କତରୁ +2 ପର୍ଯ୍ୟନ୍ତ ଆପଣଙ୍କୁ ସବୁ ବହି ଏଠି ମିଳିଯିବ। ବିଶେଷ କରି NCERT ବହି ସବୁ ମିଳିଯିବ। ଆଉ NCERT ବହି କିଛି ଫରକ ନାହିଁ, ଓଡ଼ିଆ ମିଡ଼ିୟମ୍ ବହିରେ ଯାହା ଥାଏ NCERT ବହିରେ ସେୟା ଥାଏ, ଖାଲି ଇଂଲିଶ ଟର୍ମ ସବୁ ଥାଏ। ତା ସହିତ ଟିକେ ଅଧିକ ବେସିକ୍ ନଲେଜ୍ ମଧ୍ୟ ଅଧିକରୁ ଅଧିକ ଟିକେ ଡେସ୍କ୍ରାଇବ୍ କରି କିଛି ଜିନିଷ ଥାଏ। ଆଉ ତା ସହିତ ଏଠି ବୁକ୍ସ ମଧ୍ୟ ଆପଣଙ୍କୁ ଦୁଇଟା ଲାଙ୍ଗୁଏଜରେ ମିଳିଯିବ, ଇଂଲିଶ ମିଳିଯିବ, ହିନ୍ଦୀ ମିଳିଯିବ। ମାନେ ଇଂଲିଶ ଲାଙ୍ଗୁଏଜରେ ବହି ବୁକ୍ସ ସବୁ ମିଳିବ, ହିନ୍ଦୀ ଲାଙ୍ଗୁଏଜରେ ମଧ୍ୟ ବୁକ୍ସ ମିଳିଯିବ ଆପଣଙ୍କୁ। ତା ସହିତ ମୁଁ ଏଠି ତଳେ ମଧ୍ୟ ଆପଣ ଦେଖିପାରୁଥିବେ, ବୁକ୍ସ ଅଛି, ସଲ୍ୟୁସନ୍ ଅଛି, ନୋଟ୍ସ ଅଛି। ତ ମୁଁ ଏଠି କହି ରଖୁଛି ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବୁକ୍ସ ଦରକାର ଅଛି କ୍ଲାସ୍ 1 ଟୁ 12 ଭିତରେ ଯେକୌଣସି ଗୋଟିଏ କ୍ଲାସ୍ର, ଆପଣ ଯେକୌଣସି ସବଜେକ୍ଟରେ ବୁକ୍ସ ମଧ୍ୟ ଏଠି ପଢ଼ିପାରିବେ। ଆଉ ସଲ୍ୟୁସନ୍ ମିନ୍ସ ମୁଁ କହିପାରୁଛି, ଯେକୌଣସି ଗୋଟିଏ ଏଇଠି କ୍ଲାସ୍ 1 ଟୁ 12 ଭିତରେ ଯେକୌଣସି ଗୋଟିଏ କ୍ଲାସ୍ରେ, ଯେକୌଣସି ଗୋଟେ ସବଜେକ୍ଟରେ, ଯେକୌଣସି ଜାଗାରେ ଯଦି କୌଣସି ଗୋଟେ ଜାଗାରେ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ସେଇ ବୁକ୍ ଭିତରେ ଆସୁନାହିଁ, ତ ଆପଣ ଏଠି ସଲ୍ୟୁସନ୍କୁ ଯାଇପାରିବେ। ତାପରେ ମୁଁ କହି ରଖୁଛି, ଯେକୌଣସି ଗୋଟେ ସବଜେକ୍ଟ ଉପରେ ବା ଯେକୌଣସି ଗୋଟେ ଚାପ୍ଟର ଉପରେ ନୋଟ୍ସ ମଧ୍ୟ ଆପଣଙ୍କୁ ଏଠି ମିଳିଯିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ବର୍ତ୍ତମାନ ପାଇଁ କହି ରଖୁଛି ନାହିଁ, ତ ଆପଣଙ୍କୁ ଦେଖେଇ ଦେଉଛି ସିମ୍ପଲି ଗୋଟେ। ଦେଖନ୍ତୁ, କ୍ଲାସ୍ ସେଭେନ୍ଥର ଏଇଠି ଅନେକ ଗୁଡ଼ିଏ NCERT class ସେଭେନ୍ଥର ସବୁ ବୁକ୍ସ ଏଠି ଆଭେଲେବୁଲ୍ ରହିଛି। ଦେଖିପାରୁଥିବେ, ଇଂଲିଶ ହନିକମ୍ ରହିଛି, ଇଂଲିଶ ସପ୍ଲିମେଣ୍ଟାରୀ ବାଇ ରିଡର ଏଲିୟନ୍ ହ୍ୟାଣ୍ଡ ରହିଛି, ଜିଓଗ୍ରାଫି ରହିଛି, ହିଷ୍ଟ୍ରି ରହିଛି, mathematics, science and social study। ତ ଆପଣଙ୍କୁ ଏଠି ସବୁ ଜିନିଷ ମିଳିଯାଉଛି। ଆପଣ ଯଦି ଚାହିଁବେ, ଦେଖନ୍ତୁ, ମୁଁ ଜିଓଗ୍ରାଫି ବୁକ୍ ଓପନ୍ କରିନେଲି। ଯେପରିକି ସବଜେକ୍ଟ ଉପରେ ଯେପରି ଓପନ୍ କଲେ, ତାର ସବୁ ଚାପ୍ଟର ଦେଖିପାରୁଥିବେ, 10ଟା ଚାପ୍ଟର ଏଠି ବର୍ତ୍ତମାନ ପାଇଁ ଆଭେଲେବୁଲ୍ ରହିଛି। ଦେଖନ୍ତୁ, ଯେପରି ମୁଁ ଏଠି ଏନଭାରମେଣ୍ଟ ଚାପ୍ଟରକୁ ଡାଉନଲୋଡ଼ କରିନେଇଛି, ଆପଣ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ଏଇଠି ଡାଉନଲୋଡ଼ କଲେ ମୁଁ ଏଠି ତାପରେ ଏଟାକୁ ଓପନ୍ କରନ୍ତୁ। ଦେଖନ୍ତୁ, ଏଇଭଳି ମୋ ସାମ୍ନାରେ ଚାପ୍ଟରଟି ବର୍ତ୍ତମାନ ପାଇଁ ଓପନ୍ ହେଇଯିବ। ଦେଖନ୍ତୁ, ଏନଭାରମେଣ୍ଟ, ଫାର୍ଷ୍ଟ ଚାପ୍ଟର ଏନଭାରମେଣ୍ଟ। ଏ ତ ଏଇଟା ହେଉଛି ବୁକ୍ସ ପୁରା, ତା ସହିତ ବୁକ୍ସ ରହିଛି, ତା ସହିତ ଏକ୍ସରସାଇଜ୍ ମଧ୍ୟ। ଯେଉଁ ବୁକ୍ସ ଆମେ ଦେଖୁଛନ୍ତି ବା ଆମକୁ ସ୍କୁଲରୁ ମିଳିଥାଏ ବା ଆମେ ଯେଉଁ ବୁକ୍ସ କିଣିକି ପଢ଼ିଥାନ୍ତି, ସେଇ CBSE, ବିଶେଷ କରି CBSE ପିଲାଙ୍କୁ କହୁଛି ବା CBSE ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ମୁଁ, CBSE students ହଉ ବା CBSE teachers ହଉ, ସେମାନଙ୍କ ପାଇଁ ମୁଁ କହୁଛି। ସେ ଦେଖନ୍ତୁ, ପୁରା ଏଇଟା ହେଉଛି ବୁକ୍ସଟା। ଆପଣ ଏଇଠି ପୁରା ଏଇଠି ବୁକ୍ସ ବି ଦେଖିପାରିବେ। ଏବଂ ମୁଁ କହି ରଖୁଛି, ୟାର ପ୍ଲସ୍ ପଏଣ୍ଟ ଗୋଟେ ହେଉଛି, ଆମକୁ ବେଳେବେଳେ ବୁକ୍ସ ମିଳେ, ସେ ବୁକ୍ସରେ ପ୍ରିଣ୍ଟିଂ ମିଷ୍ଟେକ୍ ଥାଏ, ବେଳେବେଳେ ଲେଖା ମଧ୍ୟ ପଢ଼ି ହୁଏ ନାହିଁ ଆଉ ଲେଖା ଲିଭି ଯାଇଥାଏ। କିନ୍ତୁ ଏଠି ହେଉଛି ଆପଣଙ୍କୁ ପୁରା ଦେଖନ୍ତୁ କ୍ଲିୟର ସେ ପୁରା ଆପଣ ବୁକ୍ସଟିକୁ ପଢ଼ିପାରିବେ। ତା ସହିତ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ତଳେ ରହିଛି। ଯେମିତି ଆମେ ରିଅଲ୍ରେ ବୁକ୍ଟା ଦେଖୁଛନ୍ତି, ସେମିତି ପୁରା ଏଇଟା ହେଉଛି NCERTର ଆପ୍ଟା, ମାନେ ଏଠି ସେଇ ବୁକ୍ସ ଆପଣଙ୍କୁ ମିଳିଯିବ। ନେକ୍ସଟ ମୁଁ କହୁଛି, ଦେଖନ୍ତୁ, ଯଦି ଆପଣ ସେଇ ବୁକ୍ସରେ ଯେକୌଣସି ଗୋଟେ ଚାପ୍ଟର କ୍ୱେଶ୍ଚନ୍ ଆନ୍ସର୍ ସଲ୍ୟୁସନ୍ ଆପଣ ଚାହୁଁଛନ୍ତି, ତ ଆମର ଯେମିତି ଦେଖିଥିଲେ କ୍ଲାସ୍ 7th solution ଦେଖିଥିଲେ, ଗୋଟେ ବଲ୍ ଚିହ୍ନ ରହିଛି, ତ ସଲ୍ୟୁସନ୍ ଉପରେ ମୁଁ କ୍ଲିକ୍ କରିନେଲି। ତାପରେ ଆମେ ଯେମିତି କ୍ଲାସ୍ 7thର ଜିଓଗ୍ରାଫିରେ ଦେଖିଥିଲେ, କ୍ଲାସ୍ 7 ଆପଣ ଓପନ୍ କରିନେବେ। ଜିଓଗ୍ରାଫି ବର୍ତ୍ତମାନ ପାଇଁ ଓପନ୍ କରିନେବେ। ଦେଖନ୍ତୁ, ଏନଭାରମେଣ୍ଟ ଚାପ୍ଟର ଦେଖିଥିଲେ, ଦେଖନ୍ତୁ, ଏନଭାରମେଣ୍ଟ ଚାପ୍ଟର ଉପରେ ମୁଁ ଯଦି କ୍ଲିକ୍ କରୁଛି, ଦେଖନ୍ତୁ, ଇଏ ତାର ସଲ୍ୟୁସନ୍ ମଧ୍ୟ ଏଠି ରହିଯାଇଛି। ନେକ୍ସଟ ବର୍ତ୍ତମାନ ପାଇଁ ସଲ୍ୟୁସନ୍ ସାଙ୍ଗରେ ଯଦି ଆମେ ଚାହିଁବା, ସେଇ ଚାପ୍ଟର ଉପରେ ଆମର ହେଉଛି ନୋଟ୍ସ। ଦେଖନ୍ତୁ, ବର୍ତ୍ତମାନ ନୋଟ୍ସ ଉପରେ ମଧ୍ୟ ଆମେ ଚାଲିଯିବା। ଗୋଟେ କାଗଜର ଚିହ୍ନ ରହିଛି, କଲମର ଚିହ୍ନ ଦେଖିପାରୁଥିବେ, ତ ନୋଟ୍ସ ଲେଖା ହେଇଛି। ନୋଟ୍ସ ଉପରେ ଆମେ କ୍ଲିକ୍ କରିନେବା ସିମ୍ପଲି। କ୍ଲାସ୍ 7th ଦେଖିଥିଲେ ଆମେ, କ୍ଲାସ୍ 7thକୁ ଚାଲିଯିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି ସବୁ ସବଜେକ୍ଟ ରହିଛି। ତ ଏଠି ଜିଓଗ୍ରାଫି ଉପରେ ଆମେ କ୍ଲିକ୍ କରିନେବା। ଜିଓଗ୍ରାଫି ଉପରେ ଦେଖିଥିଲେ, ତ ଏନଭାରମେଣ୍ଟ ଦେଖିଥିଲେ। ଦେଖନ୍ତୁ, ଯଦି ମୁଁ ଏନଭାରମେଣ୍ଟ ଉପରେ କ୍ଲିକ୍ କରିନେଲି, ଏଇଟା ହେଉଛି ତାର ନୋଟ୍ସ। ତ ଏଇମିତି ଫ୍ରେଣ୍ଡସ୍ ମଧ୍ୟ ଆପଣ ଯଦି ଚାହିଁବେ, ଗୋଟିଏ ଆପ୍ ଭିତରେ NCERTର ସବୁ ବହି, NCERTର କ୍ଲାସ୍ ଷ୍ଟାଣ୍ଡାର୍ଡ଼ 1 କତରୁ ଯେ 12 ପର୍ଯ୍ୟନ୍ତ ଆପଣଙ୍କୁ ସବୁ ବହି ଏଠି ମିଳିଯାଉଛି। ଆଉ ମୁଁ ଯେଉଁ କହୁଥିଲି ଆପଣଙ୍କୁ UPSC exam ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ବହୁତ ହେଲ୍ପଫୁଲ୍ କାହିଁକି ହେବ? କାରଣ ଯଦି କୁହାଯାଏ ଯେ ଯଦି ଆପଣ NCERT class 4 କତରୁ ଯେ 12 ପର୍ଯ୍ୟନ୍ତ ପୁରା କ୍ଲିୟର ହେଇଯାଇଥିବେ ତାକୁ, ତେଣୁ ଆପଣଙ୍କୁ ପୁରା ସହଜ, ବହୁତ ଇଜି ହେବ ଆପଣଙ୍କୁ UPSC exam clear କରିବା ପାଇଁ। ତା ସହିତ CBSE student ମାନେ ମଧ୍ୟ ଆରାମସେ ଏଠି ବହି ମଧ୍ୟ ପଢ଼ିପାରିବେ, କାରଣ ଆପଣଙ୍କୁ ଆଉ ବହି କଲେକ୍ଟ କରିବାକୁ ପଡ଼ିବନି, ତା'ର ବହି କଲେକ୍ଟ କରିବା ପାଇଁ ଟେନସନ୍ ନଥିବ ବା ଆପଣଙ୍କର ହେଉଛି ନୋଟ୍ସ ବନେଇବା ପାଇଁ ଟେନସନ୍ ନଥିବ ବା ସଲ୍ୟୁସନ୍ ପାଇଁ ଆପଣଙ୍କୁ ମାନେ ରେଫରେନ୍ସ ଗାଇଡ଼ ମଧ୍ୟ ଆପଣଙ୍କୁ ବିଭିନ୍ନ ପ୍ରକାର ଖୋଜିବାକୁ ଆଉ ପଡ଼ିବ ନାହିଁ। ଆପଣ ଏଇ ଗୋଟିଏ ଆପ୍ସ ମଧ୍ୟ, ଆଉ ବହି ମଧ୍ୟ ଆପଣଙ୍କୁ ବହି ନେଇ ଯାଇତେ ପଡ଼ିବନି କେଉଁ ଜାଗାକୁ। ତ ଆପଣ ଗୋଟିଏ ଆପ୍ସ ମଧ୍ୟ ଜରିଆରେ ମଧ୍ୟ ଆପଣ ସବୁ ବହି, ତା'ର ସଲ୍ୟୁସନ୍, ନୋଟ୍ସ ମଧ୍ୟ ପାଇଯିବେ। ଆଉ ମୁଁ କହି ରଖୁଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି, ଏଇଟା ହେଉଛି ଅନଲାଇନ୍ରେ କାମ କରିବ ଆଉ ଅଫଲାଇନ୍ ମଧ୍ୟ କାମ କରିବ। ଯଦି ଆପଣ ଅନଲାଇନ୍ କାମ କରୁଛନ୍ତି, ଅନେକ ଗୁଡ଼ିଏ ଆଡ଼୍ସ ମଧ୍ୟ ଆସିବ, ଯେଉଁଟାକି ଆପଣଙ୍କୁ ଇରିଟେଟ୍ କରିବ। ତେଣୁକରି ଆପଣ ଅଫଲାଇନ୍ରେ ହିଁ କାମ କରିପାରିବେ। କେମିତି? ଆପଣ ସବୁ ବହି ବା ନୋଟ୍ସ ବା ସଲ୍ୟୁସନ୍କୁ ଆପଣ ଆଗେ ଡାଉନଲୋଡ଼୍ କରିନେବେ। ଥରେ ଆପଣ ନେଟ୍ ଅନ୍ କରିକି ସବୁ ଡାଉନଲୋଡ଼୍ କରିନେବେ, ତାପରେ ଗୁଡ଼ିକ ଆପଣଙ୍କୁ ପୁରା କାମ ଦେବ, ପୁରା ହେଉଛି ଅଫଲାଇନ୍ରେ ମଧ୍ୟ କାମ ଦେବ। ସେକେଣ୍ଡ କଥାଟି ଆପଣ, ହଁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ବର୍ତ୍ତମାନ ପାଇଁ ଆପଣଙ୍କୁ ସବୁ ଜିନିଷ ମିଳିଗଲା, ବୁକ୍ସ ମିଳିଗଲା, ବୁକ୍ସର ସଲ୍ୟୁସନ୍ ମିଳିଗଲା, ନୋଟ୍ସ ମଧ୍ୟ ମିଳିଗଲା। ତଥାପି ଯଦି ଆପଣଙ୍କୁ ଡାଉଟ୍ସ ରହୁଛି, ଯେକୌଣସି ଗୋଟେ ସବଜେକ୍ଟ ଉପରେ ଯଦି ଡାଉଟ୍ ରହୁଛି, ବିଶେଷ କରି English, mathematics, science and SST, ତ ଏଇ ଚାରିଟା ସବଜେକ୍ଟ ଉପରେ ଯଦି କୌଣସି ଜାଗାରେ ଆପଣଙ୍କୁ ଡାଉଟ୍ ରହୁଛି, ତ ଆପଣଙ୍କୁ ମୁଁ ଗୋଟେ ସଲ୍ୟୁସନ୍ ଦେବି ବା ଗୋଟେ ଆଡ଼ଭାଇସ୍ ଦେବି, ଛୋଟିଆ ଆଡ଼ଭାଇସ୍ ଗୋଟେ ଦେବି ଯେ ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ଗୋଟେ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ଦେବି, ଯେଉଁଟାକି ଚ୍ୟାନେଲ୍ର ନାଁ ହେଉଛି KB Classes for NCERT Solution। ମାନେ ସେଇ ଚ୍ୟାନେଲ୍ରେ ଟୋଟାଲି ମୁଁ ବିଶେଷ କରି ଏଇ NCERT chapter ଉପରେ ଡିସ୍କସନ୍ କରିଥାଏ ଓଡ଼ିଆ ଭାଷାରେ। କାରଣ ବିଶେଷ କରି ମୁଁ କହୁଛି CBSE students, ତା ସହିତ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ଷ୍ଟୁଡେଣ୍ଟସ୍ ରହିଛନ୍ତି, କାରଣ ସେମାନଙ୍କୁ ଯେଉଁ ଏଇ ଯେଉଁ NCERT ବୁକ୍ର ଯେଉଁ ଲେସନ୍ସ ଗୁଡ଼ିକ, ସେଠି ଟିଚର୍ସ ମାନେ ଇଂଲିଶରେ କହୁଛନ୍ତି, ଇଂଲିଶ ଲାଙ୍ଗୁଏଜରେ ମଧ୍ୟ କହୁଥାନ୍ତି, ହିନ୍ଦୀ ଲାଙ୍ଗୁଏଜରେ ମଧ୍ୟ କହିଥାନ୍ତି, ଯେଉଁଟାକି ଗୋଟେ ଓଡ଼ିଆ ମିଡ଼ିୟମ୍। କାରଣ ଏଇ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଲାମାନେ ଯେଉଁଟା ନୂଆ ନୂଆ ଯାଇଛନ୍ତି, ସେମାନେ ତ ଇଂଲିଶ ସହିତ ବା ହିନ୍ଦୀ ସହିତ ଏତେ ଆକ୍ୱାଣ୍ଟେଡ଼ ନଥାନ୍ତି, କ୍ଲାସ୍ 6 ପିଲା ଯେଉଁମାନେ ସବୁ ଯାଇଛନ୍ତି। ତେଣୁକରି ମୁଁ କହି ରଖୁଛି, କ୍ଲାସ୍ 6, 7 ସେଇମାନଙ୍କ ପାଇଁ କହି ରଖୁଛି ବା ଆପଣ ଯଦି ଓଡ଼ିଆ ଭାଷାରେ ଜାଣିବା ପାଇଁ ଚାହୁଁଛନ୍ତି, ତେଣୁକରି ସେଇ ଚ୍ୟାନେଲକୁ ଆପଣ ଯାଆନ୍ତୁ। ଆପଣ ସେଇ ଚ୍ୟାନେଲରେ ଦେଖିବେ ଯେ ଟୋଟାଲି NCERTର ଯେକୌଣସି ଗୋଟେ ଚାପ୍ଟର ଉପରେ ମୁଁ ଟୋଟାଲି ଓଡ଼ିଆ ଭାଷାରେ ହିଁ ତାର ସଲ୍ୟୁସନ୍ ଦେଇଥାଏ ବା ଚାପ୍ଟରଟି ବହୁତ ସୁନ୍ଦର ଭାବରେ ମୁଁ ବୁଝେଇଛି, ଆପଣ ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଆଉ ଯଦି ଭିଡ଼ିଓଟି ଆଜି ଭଲ ଲାଗିଛି ଆପଣଙ୍କୁ ଆଉ ଯଦି ୟୁଜଫୁଲ୍ ଲାଗିଛି, କାରଣ ଏଇଟା ନିଶ୍ଚିତ ୟୁଜଫୁଲ୍, ବାକି ଡିପେଣ୍ଡ କରେ ଆପଣଙ୍କ ଉପରେ, କାରଣ ଆପଣ ଡିସାଇଡ଼୍ ହିଁ କରିବେ, କାରଣ ଭିଡ଼ିଓଟି ଆପଣଙ୍କ ପାଇଁ କେତେ ୟୁଜଫୁଲ୍। ତା ସହିତ ଆପଣଙ୍କ ପାଇଁ ନ ହେଇଥାଇପାରେ, ବଟ୍ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେଇଥାଏ। ତେଣୁକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଲାଇକ୍ କରିବା, କମେଣ୍ଟ କରିବା ସହିତ ମଧ୍ୟ ପ୍ଲିଜ୍ ସେୟାର କରନ୍ତୁ, କାରଣ ସେୟାର କଲେ ଅନ୍ୟମାନେ ମଧ୍ୟ ଜାଣିବେ। ଆଉ ଫ୍ରେଣ୍ଡସ୍, କହି ରଖୁଛି, ଆଜି ପାଇଁ ଏତିକି ଥିଲା। ନେକ୍ସଟ ଟାଇମ୍ ପୁଣି ମଧ୍ୟ ଆପଣଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଦେଖାହେବ। ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜ ଜେନା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।